Payal's vlog। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ତ ନିଶ୍ଚୟ ମୋ ଟାଇଟଲରୁ ଜାଣିପାରୁଥିବେ ଆଜି ମୁଁ କ'ଣ ବନେଇବାକୁ ଯାଉଛି। ନିଶ୍ଚୟ ମୁଁ ଆପଣଙ୍କୁ ଛତୁର ଏମିତି ଗୋଟେ ଆଇଟମ୍ ଦେଖେଇବି, ଯାହାକି ଆପଣ ଥରେ ଚେଷ୍ଟା କରନ୍ତୁ ତ ଆପଣଙ୍କୁ ବହୁତ ଇଚ୍ଛା ହେବ ଏମିତି କରିବା ପାଇଁ। ତ ବିଳମ୍ବ ନ କରିକି ଆମେ ଯିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନ୍ୟୁ ଦେଖୁଛନ୍ତି, ତ ମୋ ଭିଡ଼ିଓ ଯଦି ନ୍ୟୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ସେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଅଲରେଡ଼ି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ତ ମୋ ଚ୍ୟାନେଲକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ ଆଜି କେମିତି ମୁଁ ପ୍ରିପେୟାର କରିଛି, ଆଉ ଆପଣମାନେ ବି ଥରେ ମାନେ ତାକୁ ବନେଇକି ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଦେଖିବା।
ନର୍ମାଲି ଏ ଛତୁ ପାହାଡ଼ିଆ ଅଞ୍ଚଳରେ ମିଳିଥାଏ, ଯାହାର ନାମ ଶ୍ରାବଣୀ ଛତୁ ବା ନାଡ଼ ଛତୁ। ତ ଏଇ ଛତୁ ବର୍ଷକରେ ଥରେ ହିଁ ମିଳିଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ଆମେ ସେ ଛତୁକୁ ପରିଷ୍କାର ଭାବରେ ଭଲ ଧୋଇକି, ତାକୁ ହଳଦୀ ପାଣିରେ ଧୋଇକି, ତାକୁ ଏମିତି ଛୋଟ ଛୋଟ କରିକି କାଟିଦେବା। ଦେନ୍ ଛତୁ ପାଇଁ ଆମେ 2ଟା ପିଆଜ ଏବଂ 2ଟା ଟମାଟୋ ଏବଂ କିଛି କଞ୍ଚା ଲଙ୍କା ନେଇଛେ। ଏବେ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିଦେବି। ତ ମୁଁ ଏଠି 6ଟା କଞ୍ଚା ଲଙ୍କା ନେଇଥିଲି, ତ ସେଥିକୁ ଛୋଟ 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 କରିକି କାଟିଦେଲି। ବିନା ଅଦା ରସୁଣ ବଟାରେ ଏ ଛତୁ ତରକାରୀ ବହୁତ ଭଲ ଲାଗେ। ଦେନ୍ ମୁଁ ପିଆଜକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଏବେ ଟମାଟୋକୁ ଛୋଟ ଛୋଟ କରିକି କାଟିଦେବା। 2ଟି ଟମାଟୋ ଯେଉଁ ନେଇଥିଲି, ତ ଛୋଟ ଛୋଟ ଅଲରେଡ଼ି କାଟି ଦେଇଥିଲି, ତ ଆପଣଙ୍କୁ ଦେଖାଇବା ପାଇଁ ଏଠି ମୁଁ 2ଟି ଆହୁରି କାଟିଛି ଯେମିତି ଛୋଟ ଛୋଟ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା ଏବଂ କଢ଼େଇ ବସିବା, ଯାହା ଆମେ ଛତୁ ମସଲା ପ୍ରିପେୟାର ପାଇଁ। ଦେନ୍ କଢ଼େଇ ପାଖାପାଖି ଗରମ ହେଇ ଆସିଲାଣି। ଦେନ୍ କଢ଼େଇ ଗରମ ହେଲା ପରେ ଆମେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଥିରେ ନେବା। ସୋରିଷ ତେଲରେ ବହୁତ ଟେଷ୍ଟି ଲାଗିଥାଏ ଛତୁ ମସଲା। ଦେନ୍ ଆମେ ଏଥିରେ ଫୁଟଣ ପକାଇବା। ଦେନ୍ ଶୁଖିଲା ଲଙ୍କା ଗୋଟେ, କଟା ରହିଥିବା ପିଆଜକୁ ତେଲରେ ପକାଇବା। ତାକୁ ଭଲ ଭାବରେ ଭାଜିବା। ପିଆଜ ଭଲ ଭାବରେ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଏହିପରି ଭାବରେ ଭଲ ଭାବରେ ମିକ୍ସ କରିକି ତାକୁ ଭାଜିଦେବା। ମୋଷ୍ଟ ପ୍ରୋବାବଲି ହୋଇ ଆସିଲାଣି, ପାଖାପାଖି କଲର୍ ହେଇ ଆସିଲାଣି। ତ ଆମେ ତାକୁ ଏହିପରି ଭାବେ ଭାଜୁଥିବା। ତ ତାକୁ କଣ୍ଟିନ୍ୟୁଅସଲି ଏମିତି ଭାଜୁଥିଲେ ସେ କଢ଼େଇରେ ଲାଗେନି। ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଭାଜିବା। ତ ତାକୁ ବେଶୀ ଭାଜିବା ନାହିଁ, ଯାହାଦ୍ୱାରା ସେ କଳା ପଡ଼ିଯିବ। ଜଷ୍ଟ ଅଳ୍ପ ହିଁ ଭାଜିବା। ଦେଖନ୍ତୁ, ଏବେ ଆମେ କାଟିକି ରଖିଥିବା ମସରୁମ୍, ଶ୍ରାବଣୀ ଛତୁ, ତାକୁ ସେ ତେଲରେ ପକାଇବା। ତ ପରିଷ୍କାର କରିକି ଛତୁ ଯେମିତି ଧୋଇକି କାଟିବା କଥା, ସେ ସବୁ କାଟିକି ରଖିବା, ଯେହେତୁ ଏଇ ଛତୁରେ ବହୁତ କାଦୁଅ ଲାଗିଥାଏ। ତ ଏବେ ଆମେ ଛତୁକୁ ଭଲ ଭାବରେ ଗୋଳାଇ ଦେବା। ଏଇ ଛତୁରେ ବେଶୀ ପାଣି ବାହାରି ନଥାଏ, ବହୁତ ଅଳ୍ପ ପାଣି ବାହାରିଥାଏ, ବହୁତ ଜଲ୍ଦି ବି ସିଝି ଯାଇଥାଏ। ଛତୁ ବେଶୀ ବି ନରମ ହେଇନଥାଏ, ସିଝିଗଲା ପରେ ସେ ନର୍ମାଲ୍ ଜଷ୍ଟ ଟିକେ ଟାଣ ହିଁ ରହିଥାଏ, କିନ୍ତୁ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି ହେଇଥାଏ। ଆଜି ମୁଁ ଆପଣଙ୍କୁ ଯେଉଁ ଡିସ୍ ଦେଖାଉଛି, ସେଇଟା ଜଷ୍ଟ ଟିକେ ଖଟାଳିଆ ଆଉ ପାଟିକୁ ସୁଆଦିଆ ମଧ୍ୟ। ଦେଖନ୍ତୁ, ଛତୁକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଛତୁକୁ ଭାଜିଦେବା। ଦେଖନ୍ତୁ, ଛତୁର ପାଣି ବାହାରି ଆସିଲାଣି। ବେଶୀ ପାଣି ଯେହେତୁ ମୁଁ କହୁଥିଲି ବାହାରିନି, ତ ଏଥିରେ ବାହାରିନି ଯେ ଛତୁ। ଦେନ୍ ମୁଁ ଏଠି 2 ଚାମଚ, 2 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି।
ଏବେ 2 ଟେବଲ୍ ସ୍ପୁନ୍ ମୁଁ ଧନିଆ ଗୁଣ୍ଡ ପକାଇଲି। ତ 1 ଟେବଲ୍ ସ୍ପୁନ୍ ଏଥିରେ ଜିରା ଗୁଣ୍ଡ ମୁଁ ପକାଇବି। ତାପରେ ଗରମ ମସଲା ହାଫ୍ ସ୍ପୁନ୍ ଏଥିରେ ମୁଁ ପକାଉଛି। ବେଶୀ ପକାଇଲେ ଗରମ ମସଲା ତ ଗ୍ୟାସ୍ ଲାଗିଥାଏ, ତେଣୁକରି ମୁଁ ହାଫ୍ ସ୍ପୁନ୍ ଏଥିରେ ଗରମ ମସଲା ପକାଇଛି। ଦେନ୍ ହାଫ୍ ଚାମଚ ଲଙ୍କାଗୁଣ୍ଡ ଏଥିରେ ପକାଇବି। ଆପଣଙ୍କୁ ଜଣେଇଥିଲି କି ଏଥିରେ ବିନା ଅଦା ରସୁଣରେ ଖାଲି ଶୁଖା ମସଲାରେ ହିଁ ମୁଁ ଏଠି ଏ ମସଲାଟା କରୁଛି। ତ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଜଷ୍ଟ ତାକୁ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଛୋଟ ଛୋଟ 2 ସ୍ପୁନ୍ ନେଇଛି ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ସ୍ୱାଦ ଅନୁସାରେ ଲୁଣ ନେଇ ତାକୁ ଭଲ ଭାବରେ ଗୋଳାଇ ଦେବେ। ଦେଖନ୍ତୁ କେମିତି କଲର୍ ଆସିଗଲାଣି। ଦେନ୍ କାଟିକି ରଖିଥିବା, ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ଆମେ ଏଥିରେ ପକାଇଦେବା। ତ ଏବେ ଟମାଟୋକୁ ପକାଇ ସାରିଲା ପରେ ପୁଣି ଥରେ ଆମେ ଭଲ ଭାବରେ ତାକୁ ଗୋଳାଇ ଦେବା, ଯେମିତି ଟମାଟୋ ବି ସେ ତେଲରେ ଭାଜି ହେଇଯାଏ। ନିଶ୍ଚୟ ଆପଣମାନେ ଦେଖୁ ଦେଖୁ ଆପଣଙ୍କ ପାଟିରୁ ଲାଳ ବି ମଧ୍ୟ ଆସିଯିବଣି। ଆପଣ ଏଇ ଡିଶ୍କୁ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି ଏ ଡିଶ୍, ଆପଣମାନଙ୍କର କେମିତି ଟେଷ୍ଟ ହେଇଥିଲା ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପାଖାପାଖି ଟମାଟୋ ଭାଜି ହୋଇ ଆସିଲାଣି। ଏବେ ଆମେ ଟିକେ ସିଝିବା ପାଇଁ ଆମେ କଭର୍ କରିଦେବା। ତାକୁ ଆମେ 2ରୁ 3 ମିନିଟ୍ ଘୋଡ଼େଇକି ରଖିବା। ଦେନ୍ 2-3 ମିନିଟ୍ ପରେ କାଢ଼ିକି ଦେଖିବା କି ସିଝିଗଲାଣି କି ନାହିଁ। ଦେନ୍ ଦେଖିଲେ ଏବେ ସିଝି ଆସିଲାଣି ଟମାଟୋ ବି ଏବଂ ଭଲ ଭାବରେ ବି କଲର୍ ବି ଆସିଗଲାଣି, ଭାଜି ବି ହୋଇଗଲାଣି। ଦେନ୍ ଭଲ ଭାବରେ ଭାଜି ହୋଇ ଆସିଲାଣି ଏଥିରେ। ଦେନ୍ ଏଥିରେ ମୁଁ ହାଫ୍ କପ୍ ପାଣି ନେଇଛି, ଯେହେତୁ ଟିକେ ଗ୍ରେଭି ରହିବା ପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ନେଇଛି। ବେଶୀ ଝୋଳ ଏଥିରେ ଭଲ ଲାଗେନି, ତ ମୁଁ ହାଫ୍ କପ୍ ହିଁ ନେଇଛି ଏଥିରେ ପାଣି। ଦେନ୍ ପାଣି ଦେଇ ସାରିଲା ପରେ ପୁଣି ଥରେ ଆମେ ଏମିତି ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଆମେ ଆଉ ଥରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା, ଯାହାଦ୍ୱାରା କି ଦେଖନ୍ତୁ ସେ ପାଣି ଫୁଟି ଆଇଲାଣି। ଦେନ୍ ପୁଣି ଥରେ ତାକୁ ଆମେ କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ମୋଷ୍ଟ ପ୍ରୋବାବଲି ବୋଧେ ମରିସାରିବଣି, ତ ଆମେ ଚେକ୍ କରିଦେବା ଟିକେ। ତ ହେଇ ଆସିଲାଣି ଆମର ଶ୍ରାବଣୀ ଛତୁ ମସଲା ବା ନଡ଼ା ଛତୁ ମସଲା। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଯେହେତୁ ଏଇଟା ହୋଇ ଆସିଲାଣି, ତ ଏତେ ବିଳମ୍ବ ନ କରିକି ଆମେ ଜଲ୍ଦି ଜଲ୍ଦି ଚାଲନ୍ତୁ ସର୍ଭ କରିଦେବା। ତ ମୁଁ ଏଥିରେ ଗୋଟେ ମାଟି ପାତ୍ରରେ ତାକୁ ସର୍ଭ କରିଛି। ଦେଖନ୍ତୁ କେତେ ସୁନ୍ଦର, ଟେଷ୍ଟି, ୟମି ଦେଖାଯାଉଛି। ଆପଣମାନେ ବି ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କୁହନ୍ତୁ। ନିଶ୍ଚୟ ଟ୍ରାଏ କରି ମୋତେ ଜଣାଇବେ କେମିତି ଲାଗିଲା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।